ଆକାଶରୁ ଖସିପଡ଼ିଲା ସେନା ଭର୍ତ୍ତି ବିମାନ। ଦେଶକୁ ସୁରକ୍ଷା ଦେବା ପାଇଁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଥିଲେ। ମଝି ଆକାଶରେ ଘୋଟି ଆସିଲା ଯବାନଙ୍କ ପାଇଁ ମୃତ୍ୟୁ। ବିମାନ ଭିତରେ ଯବାନ ସବୁ ଜଳିଗଲେ। ଚିତ୍କାର କରୁଥିଲେ ଯବାନ, ତାଙ୍କୁ କେହି ବଞ୍ଚାଇ ପାରିଲେ ନାହିଁ। ବିମାନ ଭିତରେ ହିଁ ସବୁ ପାଉଁଶ ହୋଇଗଲେ। 29 ଯବାନଙ୍କର ମୃତ୍ୟୁ ହୋଇଛି। ହଁ ଆଜ୍ଞା, ମୃତ୍ୟୁ କେତେବେଳେ ଆସିବ କହିହେବ ନାହିଁ। ଅଚାନକ ଆସିବ ଆଉ ସବୁ କିଛି କ୍ଷଣିକରେ ସାରିଦେଇ ଚାଲିଯିବ, ଯେମିତି ଏବେ ଆସିଛି। ସେନା ଭର୍ତ୍ତି ବିମାନଟି ଆକାଶରୁ ଖସି ପଡ଼ିଛି। ତଳେ ପିଟି ହୋଇ ପୁରା ପାଉଁଶ ହୋଇଯାଇଛି ସେନା ଭର୍ତ୍ତି ବିମାନ। ଯବାନମାନେ ଏହି ବିମାନରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଥିଲେ। ଯଦି ଦେଖିବା, ଏହି ବିମାନଟି ହେଉଛି ରୁଷର। ବିମାନର ନାଁ ହେଉଛି AN-26 ବା ଆଣ୍ଟୋନୋଭ 26। ତେବେ ସାମରିକ ପରିବହନ ବିମାନ କ୍ରିମିଆର ଏକ ପାହାଡ଼ିଆ ଅଞ୍ଚଳରେ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ ଏହି ବିମାନରେ 29 ଜଣ ଯବାନ ଥିଲେ। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିବା ପରେ ସମସ୍ତ 29 ଜଣଙ୍କର ମୃତଦେହ ଠାବ କରିଛନ୍ତି। ମଙ୍ଗଳବାର ସନ୍ଧ୍ୟା ପ୍ରାୟ 6ଟା ସମୟରେ ବିମାନଟି ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କୌଣସି ଶତ୍ରୁ ପକ୍ଷର ଆକ୍ରମଣ ନୁହେଁ, ବରଂ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ ଏହି ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। 1960 ଦଶକରୁ ବ୍ୟବହୃତ ହୋଇ ଆସୁଥିବା ଏହି AN-26 ବିମାନର ସୁରକ୍ଷାକୁ ନେଇ ଏବେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Argus digital.